ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to Cuttack ଯୋଡ଼ି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ବି ଭଲ ଅଛୁ। ଆଜି ବହୁତ ଜୋରେ ଖରା ହେଉଛି। ଆକ୍ଚୁଆଲି ବହୁତ ଜୋରେ ଖରା ହେଉଛି, ଦେଖିକି ଜାଣିପାରୁଥିବେ। ସକାଳୁ ଉଠିକି ମାନେ ଘରେ ପୁରା ଗରମ। ତାପରେ ଆମର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖେଇବି। ତମେ ଯିବ ଯାତ୍ରା ଦେଖିବା ପାଇଁ? ହଁ, ଦେଖନ୍ତୁ ଯାତ୍ରା। ବାସ୍, ମୁଁ ଏତିକି ଦେଖେଇ ପାରିବି, ଲୋକ ହିଁ ଅଛନ୍ତି। କାଲି ମେ ବି ଯାତ୍ରା ତ ଆଜି ହିଁ ବୋଧେ କମ୍ପ୍ଲିଟ୍ କରିଦେବେ ନା?
ହଁ।
କେତେ ବଡ଼ ବଡ଼ ବକ୍ସ ଦେଖୁଛ ତମେ ନା? ବକ୍ସ ଆସିନି, ବହୁତ ବଡ଼ ବଡ଼ ବକ୍ସ। ହଁ, ତାଙ୍କର ଟ୍ରକ୍ ବି ବହୁତ ସାରା। ହଁ, ଦେଖୁଛି ଦେଖୁଛି, ଆସିଛି। ଏଇଠି ଦେଖନ୍ତୁ କେତେ ବକ୍ସ ତାଙ୍କର। ଆଉ ଏଠି ଜଣେ ବସିକି ଯାତ୍ରା ଏନ୍ଜୟ କରୁଛି।
ଆଉ ଆମେ ଏଇଠି ବସିକି ଯାତ୍ରା ଦେଖିବୁ।
ନା, ମୁଁ ଏପଟେ କଭର କରାହେଇଛି ଆଉ।
ଆମେ ଯାଉନୁ ଯାତ୍ରା ଦେଖିବାକୁ, ଭଲ ଲାଗେନି।
ଆଉ ଖରା ଦେଖିବେ କେତେ ଜୋର ଆଜି, ବହୁତ ଜୋରେ ଖରା। ଦେଖନ୍ତୁ, ମୋତେ ମନ ଦୁଃଖ, କାହିଁ ଖରା ହେଲା, କାହିଁ ଖରା ହେଲା। ତାଙ୍କ ପ୍ୟାଣ୍ଟ ଗୁଡ଼ା ଯାଉ ଶୁଖିଗଲା ଯେତେ ଜୋର ଖରାରେ। ଆଉ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି, ବ୍ରେଡ଼୍ ଅମଲେଟ୍। ଆଉ ମୋର ତ ଆଜ୍ ୟୁଜୁଆଲ୍ ଚା ସବୁବେଳେ ଦରକାର। ମୋ ଚା ନା ମୋର ସବୁବେଳେ କଡ଼କ ଦରକାର। ୟାଙ୍କ ପାଇଁ ବ୍ରେଡ଼୍ ଅମଲେଟ୍। ଖରା କେତେ ଜୋରରେ ଦେଖୁଥିବେ। ଆଉ ଏ ତ ଏଠି ଉଠୁନାହାନ୍ତି। ବନ୍ଦ କଲ। ଆଉ ଇଏ ନନଷ୍ଟପ୍ ଦେଖିଲେ, ଏଇ କ'ଣ ଏଠି।
ଆଉ ତାର ମାନେ ଏବେ ଯାହା ପ୍ରୋବ୍ଲେମ୍ ହେଇଥିଲା, କାଲି ପୁଣି ପବନ ଅଟକି ଯାଇଛି ପଡ଼ିଥିବ ପିଠିରେ ପତନ ଯାଇଛି।
ତମର କ'ଣ ଅଛି?
ଆଉ ମୋର କିଛି ନାହିଁ।
ତମର କିଛି ପ୍ରୋବ୍ଲେମ୍?
ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋତେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି, ଆଉ ପ୍ରୋବ୍ଲେମ୍ କିଛି ନାହିଁ।
ମୁଁ ତମରି ଗାଇସ୍ ଫୋନ୍ ଏବେ ଚୁନା ହେଇଯାଇଥାନ୍ତା।
ଆଉ ଟିକେ ଟିକେ
ଆଙ୍କରି ଟେନସନ୍ ନେଇ ଆକ୍ଚୁଆଲି ମୋର ବହୁତ ଦେହ ଖରାପ ହେଉଛି। ଛୋଟ ପିଲାଟାକୁ କେତେ ଟେନସନ୍ ଦେଉଛନ୍ତି ଆପଣ ଇମାଜିନ୍ ବି କରିପାରିବେନି। ସବୁ ଯାକ ପ୍ରେସର୍ ମୋତେ ଦେଉଛନ୍ତି, ଏଇଟା କର, ସେଇଟା କର, ସେଇଟା କର। ହଉ ଚାଲନ୍ତୁ, ବ୍ରେକଫାଷ୍ଟ କରି ନେବା, ତାପରେ ଦେନ୍ ମୁଁ କଥା ହେଉଛି। ମୋ ମନ ଦୁଃଖ ଅଛି କାହିଁକି ଖରା ହେଉଛି। ଆଉ ପାଣି ଦେଖିକି ମୁଁ ବହୁତ ଖୁସି, କାହିଁକିନା ସବୁ ନଈରେ ସବୁ ପାଣି ପୁରା ଫୁଲ୍ ନା। ମୁଁ ସବୁବେଳେ ନା ବାଟରେ କୋଶ୍ଚିନ୍ କରେ କି ନଈ କାହିଁକି ଶୁଖିଲା ଅଛି, ନଈ କାହିଁକି ଶୁଖିଲା ଅଛି? ନଈଟା ମାନେ ସେଥିରେ ପାଣି ଥିଲେ ହିଁ ଭଲ ଲାଗିବ। ଆଉ ଖାଲି ପାଣି ନାହିଁ, ଖାଲି ବାଲି ଗୁଡ଼ାକ, ମୋ ମନ ଦୁଃଖ। କିନ୍ତୁ ଏବେ ଯେଉଁ ପାଣି ଆସିଛି ନା, ପାଣି ପୁରା ଫୁଲ୍। ମେ ବି ଯଦି ପସିବୁଲ୍ ମୁଁ ଆପଣଙ୍କୁ ଗୋଟେ ଜାଗା ନେଇକି ଦେଖେଇବି, ଆମରି ପାଖାପାଖି, ଆମେ ଯେଉଁଠି ଅଛୁ କଟକରେ ହିଁ। ସେଠି ଆମେ ଯେଉଁ ଯାଇଥିଲୁ ନା ଆଜିକୁ 2 ଦିନ ତଳେ, ପାଣି ଜଷ୍ଟ ରୋଡ଼କୁ ଛୁଇଁବା ପାଇଁ ଟିକେ ଥିଲା। ମୁଁ ପୁରା ପାଖକୁ ପୁରା ପଳେଇଥିଲି, ପାଟି କଲେ। ଯଦି ଆଜି ପାଣି ପଳେଇ ଆସିଥିବ ବୋଧେ ରାସ୍ତାକୁ, ସେ ରାସ୍ତା ବି ବନ୍ଦ ହେଇଯାଇଥିବ। ମୁଁ ଦେଖେଇବି, ମୋତେ ବହୁତ ଖୁସି ଲାଗେ ପାଣି ଆସିଲେ, ନଈ ପାଣି ଫୁଲ୍ ହେଇଗଲେ ମୋତେ ଖୁସି ଲାଗେ ଦେଖିବା ପାଇଁ। ତ ଏବେ ନା ବ୍ୟାରେଜରେ, ଯେଉଁ ପୁରା ବ୍ୟାରେଜ କଥା କହୁଛି, ପାଣି ପୁରା ଫୁଲ୍ ସେଠି। ଆଉ ତଥାପି ବି ଲୋକ କେତେ କ'ଣ ରିସ୍କ ନେଇକି ଯାଉଛନ୍ତି ମାଛ ଧରିବା ପାଇଁ ତଳକୁ। ଭଗବାନ, ଯେଉଁ କ'ଣ କହିଲ, ଆଉ ଯେଉଁ ସିନା ପାଣି ଯାଇନଥିଲେ, ଯେଉଁ ପାଣି ରାସ୍ତାକୁ ଆସିବାକୁ ଟିକେ ଥିଲା, କେଉଁଠି ଯାଇଥିଲେ ସେ ନା ରାସ୍ତାକୁ ପାଣି ପଳେଇ ଆସିଥିବ। ଖରା ହେଲେ ପାଣି ଶୁଖିଯିବ। ଖରା କାହିଁ ହେଲା?
ଗାଡ଼ି ଚାଲେନି। ହଁ, ପାଣି ଶୁଖିନି।
ଖରା କାହିଁକି ହେଉଛି?
ଶୁଖିବ କେମିତି?
ଖରା କାହିଁ ହେଉଛି? ସେ ଯଦି ପାଣି ରାସ୍ତାକୁ ପଳେଇ ଆସୁଛି, ଟିକେ ଦେଖିବାନି। ପାଣି ଯଦି ରାସ୍ତାକୁ ପଳେଇ ଆସୁଥିବ, ଟିକେ ଦେଖିବା। ସେଦିନ ରାସ୍ତାକୁ ସବୁ ଟିକେ ବାକି ଥିଲା ଜଷ୍ଟ ନା। ମୋତେ ବହୁତ ଖୁସି ଲାଗେ ପାଣି ଆସେ। ସବୁବେଳେ ଆସେ ନା ସବୁ ବର୍ଷ? ଶୁଣ ଶୁଣ, ମୁଁ ତମକୁ ସବୁବେଳେ କ୍ୱେଶ୍ଚନ୍ କରେ, ରାସ୍ତାରେ ଗଲେ କାହିଁ ନଈରେ ପାଣି ନାହିଁ? ନଈରେ ପାଣି ଥିଲେ ଭଲ ଲାଗେ।
ନଈରେ ପାଣି ଫୁଲ୍।
ନାଇଁ, ମୁଁ ସବୁ ମାନେ ଖରାଦିନେ କୁହେ।
କି ନଈ କେତେ ଶୁଖିଲା, କାହିଁ ପାଣି ନାହିଁ। ତାପରେ ମୁଁ କହେ, ଏତେ ବାଟ କାହିଁ ପାଣି ଆସୁନି? ସେଦିନ ମୁଁ ଏତେ ପାଖରୁ ଦେଖିଲି ସେ ଜାଗାରେ କେତେ ପାଣି ନା, ମାନେ ନଈଟା ରାସ୍ତାକୁ ପୁରା ଲାଗିଛି। ମୁଁ ଆପଣଙ୍କୁ ଦେଖେଇବିନି, ବହୁତ ଖୁସି ଲାଗୁଛି। ଆଉ ଲୋକ ତ ପାଣି ଦେଖିବା ପାଇଁ କି ରାସ୍ତାରେ ପୁରା ଠିଆ ହେଇଯାଉଛନ୍ତି, ଏତେ ରାସ୍ତା ଜାମ୍ କରିଦେଉଛନ୍ତି ନା। ହଉ ଚାଲନ୍ତୁ, ନିଅ ତମେ କଥା ହୁଅ, ଆଉ ଫୋନ୍ ଇଏ ଗଳେଇ ଦେଇଥାନ୍ତେ। ତ ଦେଖୁଥିବେ, ପୁରା କଭର୍ କରିନେଲେ ଯାତ୍ରା ପାଇଁ। ଆଉ ଏଇସବୁ ପୁରା ପଡ଼ିଛି ନା ତଳେ, ଏଗୁଡ଼ାକ ବାଉଣ୍ଡ୍ରି ଟାଇପ୍ର କରିଦେବେ। ମାନେ ଏଠି ନା ଟିକେଟ୍ ସିଷ୍ଟମ୍ ନା, ତ ସେଥିପାଇଁ ବାଉଣ୍ଡ୍ରି ଟାଇପ୍ର କରିଦେବେ ଏଠି ସବୁ ପୁରା। କିଛି ଟାଇମ୍ ପରେ ଦେଖିବେ, ମାନେ ଭିତର ଆପଣ କିଛି ଭିତର କିଛି ଦେଖି ହେବନି। ତ ଫ୍ରଣ୍ଟଟା ଆକ୍ଚୁଆଲି ସେପଟେ ହିଁ କରିବେ, ମାନେ ୟାର ଅପୋଜିଟ୍ ସେପଟେ କରିବେ, ଯେଉଁମାନେ ସବୁ ଆସିବେ ଦେଖିବା ପାଇଁ। ତ ବହୁତ ପଲ୍ୟୁସନ୍ କରୁଛନ୍ତି। ଆଉ ଏବେ ଆଜି ତ ସଣ୍ଡେ, ମୁଁ ଲେଟ୍ରେ ଆଜି ସାୱାର ନେବି, କାହିଁକିନା ଆଜି ଟିକେ ହେୟାର୍ ଅଏଲିଂ କରିଛି। ତାପରେ ସଣ୍ଡେ ଦିନ ଟିକେ ବେଶୀ ମୋର ଥାଏ ୱାଶ୍ କରିବା ପାଇଁ କପଡ଼ା ଫପଡ଼ା ସବୁ। ତ ଟିକେ ଲେଟ୍ରେ ଆଜି ହେଲାଣି, 1 ବାଜିଲାଣି, ଏବେ ଯିବି ସାୱାର ନେବା ପାଇଁ। ଆଉ ଏଠି ନା ବହୁତ ଜୋରରେ ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି। ମାନେ କ'ଣ କହିଲେ, ଦେଖନ୍ତୁ, ମୋରି ରୁମ୍ଟା ତ ପୁରା ଏଇ ଅପୋଜିଟ୍, ପୁରା ଫ୍ରଣ୍ଟରେ ନା, ତ ଓବିୟସଲି ମୁଁ ମାନେ ଯାତ୍ରା ଏଠି ମାନେ ଗୋଟେ ଡ୍ୟୁରେସନ୍ ବି ନଥାଏ ଟାଇମ୍ ପିରିୟଡ଼ରେ, ଏତେ ଲଗାତାର ଯାତ୍ରା ଏଠି ହୁଏ। ଏଇ 2024 କଥା କହୁଛି, ହେଇନଥିଲା, ବାସ୍ ଏବେ ଜୁଲାଇରେ ହିଁ ଷ୍ଟାର୍ଟ ହେଲା। ଆଉ ଆଙ୍କର ନା ଏଇ ସିଜନ୍ରେ ହିଁ ଯାତ୍ରା ହୁଏ ବୋଧେ, ମେ ବି ମନସୁନ୍ରେ, କାହିଁକିନା ଯାତ୍ରା ସବୁଆଡ଼େ ତ ଆମ ସେପଟେ, ମାନେ ଆମ ଘର ସାଇଡ଼୍ରେ, ମୋ ଘର ବି କଟକ, ତ ଆମର ସବୁ ସମରରେ ହୁଏ। ଖରାଦିନ ହେଲେ କ'ଣ କି, ମାନେ ଆପଣ ଦିନ ସାରା ତ ଗରମ, ରାତି ଟିକେ ବାହାରି ପାରିବେ ବାହାରକୁ, ଶାନ୍ତି ଲାଗିବ। ବର୍ଷା ଦିନେ ଯେଉଁ ଅସନା ମସନା, ସେଥିରେ ପୁଣି କେମିତି କ'ଣ ମୁଁ ଜାଣିପାରୁନି। ଆଉ ସେଇ ଜିନିଷଟା ମୋତେ ବହୁତ ଇରିଟେଟ୍ ଲାଗେ କି ମେ ବି କାଲିଠୁ ଆଙ୍କର ସବୁ ଷ୍ଟାର୍ଟ ହେଇଯିବ ମ୍ୟୁଜିକ୍ ଫ୍ୟୁଜିକ୍, ବିଲକୁଲ ଭିଡ଼ିଓ ବନେଇ ହେବନି, ସେ ବହୁତ ପ୍ରୋବ୍ଲେମ୍। ବାକି ଆଉ ସବୁ ଠିକ୍, କିନ୍ତୁ ଗୋଟେ ଘର ସାଇଡ଼୍ରେ ଏସବୁ ଡ୍ରାମା ହେଲେ ମୋତେ ଭାରି ଇରିଟେଟ୍ ଲାଗେ। ଆଉ ମୁଁ ନା ମାନେ କ'ଣ କହିଲେ, ଯେତେ ସାଇଲେଣ୍ଟ ମୋତେ ଦରକାର ଆଉ ପିସ୍ ଦରକାର ମୋତେ ବହୁତ ଗୋଟେ ଜାଗାରେ। ମୋତେ ଏସବୁ ସୋର ସରାବାକୁ ବିଲକୁଲ ବି ପସନ୍ଦ ନୁହଁ। କ'ଣ କରିପାରିବା, ନିଜର ତ ଘର ନୁହଁ ନା। ଆଉ ରେଣ୍ଟେଡ଼ ଲାଇଫ୍ଟା ବହୁତ କଷ୍ଟ, ଫୋର୍ସଫୁଲି ରହିବା ପାଇଁ ପଡ଼େ। I have no any other option. ତ ଆଉ ମୋତେ ନା ଏଇ ସବୁ ଜିନିଷ ପାଇଁ ନା ଇଚ୍ଛା ହେଉଛି ମୁଁ ଗୋଟେ କୁଆଡ଼େ ପଳାନ୍ତି ବାହାରକୁ, ରାତିରେ ହିଁ ଆସନ୍ତି ନା, ଭଲ ଲାଗୁନି। ଆଉ ଏଠି ଆପଣ ଯଦି ବାଇଚାନ୍ସ 11ଟା ହେଇଗଲା, 10, 10:30, 10ଟା, 10ଟା ବି ହେଇଗଲା, ଗେଟ୍ କ୍ଲୋଜ୍। ଆଜି ସଣ୍ଡେ, କିନ୍ତୁ ଆମର ଏଠି ଆମଲେଟ୍, ସରି, ଭୁଜିଆ, ଭେଣ୍ଡି ଆଳୁ ଭଜା ହେଇଛି। କ'ଣ କରୁଛ ଦେଖିବା? ଏଠି କରୁନ, ଆଉ ଟିକେ ତଳ ବେସ୍ରେ। ଆଉ ଆଙ୍କରି ପାଇଁକି କ'ଣ ହେଇଛି ଦେଖନ୍ତୁ, ପତ୍ର ଗୁଡ଼ାକ ଏଠି ନା ସବୁ ଇଏ ହେଲାଣି, କିନ୍ତୁ ଧରିବା କଥା ନୁହଁ। ପତ୍ରଟା ବାହାରିଛି, କଅଁଳିଟା ପୋଡ଼ି ଯାଇଛି ପୁରା। ଆଜି ଟିକେ ଖରା ହେଲା ନା, ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ଏସବୁ ପତ୍ର ନୂଆ ହେଉଛି ୟାଙ୍କରି ପାଇଁ, ସବୁ ୟାଙ୍କରି ପାଇଁ କହୁଛନ୍ତି ତୁ କାହିଁ ଖରାରେ ରଖୁଥିଲୁ। ଆଜି ଏତେ ଦିନ ପରେ ଖରା ହେଇଥିଲା, ପୁଣି ଏବେ ବର୍ଷା ପୁଣି ଦେଖନ୍ତୁ ଉଠେଇଲା। ମୁଁ କ'ଣ ଜାଣିଛି, ସକାଳ ଖରାରେ ଇଏ ନଷ୍ଟ ହେଇଯାଇଛି। ଏଠି ଆର ବି ପତ୍ର ହେଉଛି। ମୁଁ ଜାଣିଛି, କହୁନ ତମ ପାଇଁ ହେଇଛି କି ନାହିଁ। ଆଉ ଭୁସଙ୍ଗରେ ତୁଳସୀ ଉଠିଲାଣି। ଭୁସଙ୍ଗରେ ଦେଖିଛ, ଏଠି କେତେ ବଡ଼ ତୁଳସୀ ହେଇଛି? ହୁଁ, ହଉ। ଆଉ ଜଣେ ଜମା କେବେ ବି ନିଜ କପଡ଼ା ଜମା ନିଜେ ତୋଳିବନି। ଏଇଠି ସବୁବେଳେ ମାନେ ମୁଁ ଶୁଖେଇବି, ମୁଁ ଓଲଟେଇବି, ସବୁ ମୁଁ କରିବି। ଗଛଟା ନା ଆକ୍ଚୁଆଲି, ଗୋଟେ ମିନିଟ୍, ଆଉ ସବୁବେଳେ ମୁଁ ଲଗାଉଛି ନା, ଆଉ ତ ମୋତେ ଆକ୍ଚୁଆଲି ବହୁତ ବାଧେ। ଗୋଟେ ଗଛଟା ପତ୍ରଟା କଅଁଳୁଛି, ଜନ୍ମ ହେଇଛି, ସେ ପତ୍ରଟା ମରିଗଲା, ମୋତେ ବହୁତ ଦୁଃଖ ଲାଗେ। ଆଉ ସେଥିରେ ରୋଜ୍ଟା ନା, ରୋଜ୍ଟା ବି ଫୁଲ ହେବ, ସେଥିପାଇଁ ମୁଁ ପାଣି ଦେଉଥିଲି। ତାଙ୍କୁ କହିଲି କି ତମେ ଟିକେ ବାକି ଗୁଡ଼ାକ ଟିକେ ସ୍ପ୍ରେ କରିଦିଅ। ଯିଏ ଗଛ ଲଗାଏ ସେ ଜାଣେ, ଗଛରେ ଟିକେ କ'ଣ ହେଇଗଲେ ମୁଁ ବିଲକୁଲ ବି ସହିପାରିବିନି। ମୋ ଲାଇଫ୍ ମାନେ ମୋ ଦିନ ଷ୍ଟାର୍ଟ ହୁଏ ସେଇଥିରେ ଆଉ ଏଣ୍ଡ ହୁଏ ବି ସେଇଥିରେ। ଗୋଟେ ଗଛରେ ଏତେ ଯତ୍ନ ନେଲା ପରେ ଯାଇ ସେଥିରେ ଗୋଟେ ପତ୍ର ହୁଏ, ଗୋଟେ ଫୁଲ ହୁଏ, କିନ୍ତୁ ବହୁତ ମନ ଦୁଃଖ ହେଉଛି। ହଉ, ଚାଲନ୍ତୁ।
ଆଗେ ଆସନ୍ତୁ, ଆଗେ ଆସନ୍ତୁ, ସୁସମ୍ମାନୀୟ ସାଥେ ଯାତ୍ରା ପ୍ରେମୀ ପ୍ରିୟ ଦର୍ଶକ ଦର୍ଶିକା, ଯାତ୍ରା ଆସିଯାଇଛି। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ବାଜିମାତ କରିବା ଅଛି ନୂଆ ନାଟକ, ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ, ସ୍ୱର୍ଗରୁ।